ବାଜିବନି, ଭୋଳେନାଥ ଅଛନ୍ତି। କଣ
ସେ ପ୍ରଭୁ ଲୋକନାଥଙ୍କର ଯେଉଁ ଚଳନ୍ତି ପ୍ରତିମା ଜଗନ୍ନାଥ ମନ୍ଦିରରେ ଭଣ୍ଡାର ରକ୍ଷକ ହିସାବରେ ରହିଛନ୍ତି, ଆମର ଏଇ ତିନୋଟିରେ ଶୀତଳ ଷଷ୍ଠୀରେ ଆସନ୍ତି। ତା ସହିତ ଏଇ ମହାଶିବରାତ୍ରିରେ ଦୁଇଥର ସେମାନେ ଆସିକି ଆସନ୍ତି। ଆସିଲା ବେଳେ ଆମର କାନ୍ଧିଆ ଭାଇମାନେ ଅଛନ୍ତି, ପାଳିଆ ସେବକ ଅଛନ୍ତି, ପୂଜାରୀ ଅଛନ୍ତି, ଘଣ୍ଟୁଆ, କାହାଳିଆ, ଦୁହୁଡ଼ିଆ ସମସ୍ତେ ଯାଇ ଶ୍ରୀଜୀଙ୍କୁ ଓ ସକାଳ 9ଟାରେ ଜଗନ୍ନାଥ ମନ୍ଦିରରୁ ଆଣିବାର ବ୍ୟବସ୍ଥା କରାଯାଇଛି ବିମାନରେ। ବାଟରେ ସେ ପନ୍ଥି ଖାଇସାରିକିରି ଆସିକିରି ଆମର ଯେତେବେଳେ ରାତ୍ର 11ଟା 30 ମିନିଟରେ ଲୋକନାଥ ମନ୍ଦିରରେ ପହଞ୍ଚିବେ, ପହଞ୍ଚିଲା ପରେ ଆମର ସମସ୍ତ ଦୁଆର ଗୁଡ଼ିକ ବନ୍ଦ ହୋଇଯିବ। ବନ୍ଦ ହୋଇସାରିଲା ପରେ ଯେଉଁ ହରିହର ଭେଟ ଯେଉଁ ରହିଛି, ସେ ଭେଟ ମଧ୍ୟ ହେବ। ଆଉ ଅନ୍ୟାନ୍ୟ ନୀତି ମଧ୍ୟ ରହିଛି, ଯେ ବଡ଼ସିଂହାର ନୀତି ରହିଛି, ରହଣି ଭୋଗ ମଧ୍ୟ ରହିଛି, ଅନ୍ୟାନ୍ୟ ଯେଉଁ ଗୋଟେ ଦୀପ ରହିଛି ଆମର ମହାଦୀପ, ରାତ୍ର 4 ଘଣ୍ଟା ସମୟରେ ଏ ପ୍ରଜ୍ୱଳନ କରିବା ପାଇଁ ଆମର ପାଳିଆ ସେବକ, ନିଜଗର ଅନ୍ୟାନ୍ୟମାନଙ୍କ ଯେଉଁ ସହଯୋଗୀ ସଂଶ୍ଳିଷ୍ଟ ଥିବା ସେବାୟତମାନଙ୍କୁ ନେଇ ଏକ ବୈଠକ ହୋଇଛି। ଆମର ରାତ୍ର 4 ଘଣ୍ଟା ସମୟରେ ମହାଦୀପ ଉଠିବା ପାଇଁ ସ୍ଥିର କରାଯାଇଅଛି। ବର୍ତ୍ତମାନ ଭକ୍ତମାନେ ଶୃଙ୍ଖଳିତର ସହକାରେ ଯାଇକରି ଦର୍ଶନ କରିକିରି ବାହାରକୁ ଫେରୁଛନ୍ତି। କୌଣସି ଦର୍ଶନରେ ଅସୁବିଧା ହେଉନାହିଁ, ଶୃଙ୍ଖଳିତରେ ଦର୍ଶନ ଚାଲିଛି। ଭକ୍ତମାନେ ବି ଆମକୁ କହୁଛନ୍ତି, ଆମର ସର୍ବସାଧାରଣ ଯେଉଁ ଦର୍ଶନ ଚାଲିଛି, ସେମାନେ ସିଂହଦ୍ୱାରରେ ପ୍ରବେଶ କରୁଛନ୍ତି। ପ୍ରବେଶ କରି ଆମର ଯେଉଁ ବୃଷଭ ବଖରା ରହିଛି, ସେଇ ବୃଷଭ ବଖରାରେ ପ୍ରବେଶ କରିକିରି ରୋଷଘର ଦ୍ୱାର ମୁହଁରେ ବାହାରୁଛନ୍ତି। ତା ସହିତ ଯେଉଁମାନେ ଟିକେଟଧାରୀ ଅଛନ୍ତି, ଆମର ରୋଷଘର ପଟେ ସେମାନଙ୍କ ପାଇଁ ଏକ ପଥ କରାଯାଇଛି। ସେମାନେ ସେଇ ନାଟାବର ମଧ୍ୟରେ ପ୍ରବେଶ କରିକିରି ଭିତରକୁ ଆସୁଛନ୍ତି। ଆଉ ସେବାୟତ ଭାଇମାନଙ୍କର ପରିବାର ବର୍ଗ ମଧ୍ୟ ସେମାନେ ଆମର ଯେଉଁ ଲାଗି କୂଅ ଅଛି, ଭଣ୍ଡାର ଘର ପାଖ ରୋଷଘର ସାମ୍ନା ଦେଇକରି ରହିଛି, ସେଇ ରୋଷଘର ଭିତର ଦେଇକରି ସେମାନେ ବୃଷଭ ବଖରାରେ ନାଟାବର ଦେଇକରି ପ୍ରବେଶ କରୁଛନ୍ତି। ସମସ୍ତେ ଗୋଟିଏ ଦ୍ୱାର ଦେଇକରି ପ୍ରସ୍ଥାନ କରୁଛନ୍ତି। ଦର୍ଶନରେ କୌଣସି ଅସୁବିଧା ହେଉନାହିଁ। ଭକ୍ତମାନେ ମଧ୍ୟ ଆମ ପାଖରେ ଆସି ସ୍ୱୀକାର କରି କହୁଛନ୍ତି, ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ଶୃଙ୍ଖଳିତରେ ଦର୍ଶନ ଚାଲିଅଛି।